ସ୍ୱାଗତ ଜଣାଉଛି ଭଗବତୀ ଜାତକ ବିଚାର କାର୍ଯ୍ୟକ୍ରମ ଚ୍ୟାନେଲକୁ। ଆଜି ଆମେ 2023 ମସିହା ବୃଶ୍ଚିକ ରାଶି ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ରାଶିଫଳ ଉପରେ ଚର୍ଚ୍ଚା କରିବା। ସେମାନଙ୍କର ବାଣିଜ୍ୟ, ବ୍ୟବସାୟ, ଶିକ୍ଷା, ଚାକିରି, ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ତଥା ବୈବାହିକ ଜୀବନ କିଭଳି ଭାବରେ ରହିବ, ଏ ସମସ୍ତ ଉପରେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା କରିବା। ତେବେ ଆସନ୍ତୁ ଜାଣିବା ବୃଶ୍ଚିକ ରାଶି ବ୍ୟକ୍ତିବିଶେଷମାନଙ୍କର ଗୁଣ ସ୍ୱଭାବ। ପ୍ରଥମତଃ କହିବାକୁ ଗଲେ ବୃଶ୍ଚିକ ରାଶିର ଲଗ୍ନାଧିପତି ମଙ୍ଗଳ ମହାଗ୍ରହ ଅଟନ୍ତି। ଏହା ଏକ ଅଗ୍ନିତତ୍ତ୍ୱ ରାଶି ଅଟେ। ଏମାନେ ଭୂ ସମ୍ବନ୍ଧିତ କାର୍ଯ୍ୟ ଏବଂ ପୃଥିବୀ ସମ୍ବନ୍ଧିତ କାର୍ଯ୍ୟ ଏବଂ ଅତି ଚତୁରତାର ସହିତ କରିଥାନ୍ତି। ଏମାନେ ଅତ୍ୟଧିକ କ୍ରୋଧୀ ହୋଇଥାନ୍ତି। ଏମାନେ କଥା କହିବାରେ ଅଗ୍ରଣୀ ଅଟନ୍ତି। ରାଜନୀତି କ୍ଷେତ୍ରରେ ନିପୁଣ ଅଟନ୍ତି। ଏମାନେ ଅତି ଚତୁରତା ସହିତ କୌଣସି କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଯାହା ସହିତ ଶତ୍ରୁତା ଆଚରଣ କରିଥାନ୍ତି, ସେମାନଙ୍କୁ ହନ୍ତସନ୍ତ କରିଦେଇଥାନ୍ତି। ଏମାନେ ଆଗେ କାହାକୁ ସହିତ ଶତ୍ରୁତା ଆଚରଣ କରିନଥାନ୍ତି ଓ ଯିଏ କରେ ତାକୁ ଛାଡ଼ନ୍ତି ନାହିଁ। ସାଧାରଣତଃ 45 ବର୍ଷରୁ 50 ବର୍ଷ ବୟସରେ ମୂତ୍ର ସମ୍ବନ୍ଧିତ ସମସ୍ୟା ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା 2023ରେ ବୃଶ୍ଚିକ ରାଶି ବ୍ୟକ୍ତିବିଶେଷମାନଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଭଳି ଭାବ ରହିବ। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ 2023ରେ ବର୍ଷଟି ଅନୁକୂଳ ରହିବ, କାରଣ 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିରେ ଆପଣଙ୍କ ଜାତକର ଚତୁର୍ଥ ସ୍ଥାନରେ ରହିବେ। ବର୍ଷର ଚତୁର୍ଥ ସ୍ଥାନରେ ରହି ଶନିଙ୍କର ଆପଣ କର୍ମଭାବକୁ ଦୃଷ୍ଟି ଦେବେ, ଯାହାଫଳରେ କି କର୍ମରେ ଅନେକ କଠିନତାର ସାମ୍ନା କରିବାକୁ ପଡ଼ିବ ଏବଂ ଆପଣଙ୍କୁ ନିଶ୍ଚିନ୍ତ ସୁଫଳ ମିଳିବ। କିନ୍ତୁ 22 ଏପ୍ରିଲ 2023ରେ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଆପଣଙ୍କ ଜାତକର ଷଷ୍ଠ ସ୍ଥାନରେ ରହି ଆପଣଙ୍କ ଜାତକକୁ କର୍ମସ୍ଥାନରେ ପଞ୍ଚମ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସୁଫଳ ମିଳିବ। ଧନ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କୁ ପ୍ରଚୁର ଧନ ପ୍ରାପ୍ତ ହେବ। କିନ୍ତୁ 2023ରେ ରବିଙ୍କ ସହିତ ବୁଧ ଦ୍ୱିତୀୟ ସ୍ଥାନରେ ବା ଧନ ସ୍ଥାନରେ ରହି ଆପଣଙ୍କୁ ଅଧିକ ଧନ କ୍ଷେତ୍ରରେ ସ୍ୱଚ୍ଛଳ ଦେଖାଯିବ। 2023ରେ ସପ୍ତମ ସ୍ଥାନରେ ମଙ୍ଗଳ ରହିବା ହେତୁ ଆପଣଙ୍କୁ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଭଲ ଫଳ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ବିଦ୍ୟା କ୍ଷେତ୍ରରେ ବହୁତ ଭଲ ରହିବ, କାରଣ ଶୁକ୍ରଙ୍କର ତୃତୀୟ ସ୍ଥାନରେ ହେତୁ ଏବଂ ବୁଧ ଦ୍ୱିତୀୟ ସ୍ଥାନ ହେତୁ ଆପଣଙ୍କ ପାଇଁ ଶିକ୍ଷାଟି ବେଶ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନଙ୍କର ଚିନ୍ତାଧାରା, ଚିନ୍ତା ଶକ୍ତି ବହୁତ ଉନ୍ନତ ରହିବ। ବିଶେଷ କରି ଏକ୍ଜାମରେ ବହୁତ ଭଲ ଫଳ ରହିବ, କାରଣ 2023, 22 ଏପ୍ରିଲ 2023 ଠାରୁ ଆପଣଙ୍କର ରାଶିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କୁ ବର୍ଷ ଆରମ୍ଭରୁ ସ୍ଥାନ ପରିବର୍ତ୍ତନ, ପଦୋନ୍ନତି ତଥା ନୂତନ ଚାକିରି ଅନ୍ୱେଷଣ ନିମନ୍ତେ ଥିବା ଛାତ୍ରଛାତ୍ରୀମାନଙ୍କୁ ଅନେକ କଠିନତାର ସାମ୍ନା କରିବାକୁ ପଡ଼ିବ, କାରଣ ଶନିଙ୍କର ସପ୍ତମ ଦୃଷ୍ଟି କର୍ମସ୍ଥାନକୁ ପ୍ରଭାବିତ କରିବ। ମାତ୍ର 22 ଏପ୍ରିଲରେ ବୃହସ୍ପତି ମେଷ ରାଶି ଷଷ୍ଠ ସ୍ଥାନରେ ରହି ଆପଣଙ୍କ ପଞ୍ଚମ ଦୃଷ୍ଟି କର୍ମଭାବକୁ ପ୍ରଭାବିତ କରିବେ, ଯାହାଫଳରେ କି ଆପଣଙ୍କୁ ଅନେକ କ୍ଷେତ୍ରରେ ସହଯୋଗ ମିଳିବ, ଆପଣଙ୍କୁ ସୁବିଧା ସୁଯୋଗ ମଧ୍ୟ ମିଳିବ ଏବଂ ଚାକିରି ପ୍ରାପ୍ତରେ ପଦୋନ୍ନତି ମଧ୍ୟ ଦେଖାଦେବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ବିଶେଷ କରି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିବ। ପାରିବାରିକ ସମସ୍ୟା ଦେଖିବାକୁ ଗଲେ ବର୍ଷର ଆରମ୍ଭରୁ 17 ଜାନୁଆରୀ ଠାରୁ ପାରିବାରିକ ଅଶାନ୍ତି ଲାଗି ରହିବ। ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ପିତୃମାତୃଜନିତ ସମସ୍ୟା ମଧ୍ୟ ଦେଖାଯିବ। ମାନସିକ ଅଶାନ୍ତି ମଧ୍ୟ ଲାଗି ରହିବ। ଚତୁର୍ଥ ସ୍ଥାନରେ ଶନି ରହି, ଶନିଙ୍କ ଚତୁର୍ଥ ସ୍ଥାନ ରହିବା ହେତୁ ଆପଣଙ୍କର ମାତୃ ସମ୍ବନ୍ଧିତ ତଥା ପାରିବାରିକ ସମ୍ବନ୍ଧିତ ଅଶାନ୍ତି ଲାଗି ରହିବ। ଲଭ୍ କ୍ଷେତ୍ରରେ ଦେଖିବାକୁ ଗଲେ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ, କାରଣ ଲଭ୍ ଲାଇଫ୍ରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ସପ୍ତମ ସ୍ଥାନରେ ମଙ୍ଗଳ ଓ ତୃତୀୟ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ହେତୁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବେ। ବିଶେଷ କରି ବିଦେଶ ଯାତ୍ରା, ତୀର୍ଥସ୍ଥାନ ଭ୍ରମଣ, ନୂତନ ଦୂରସ୍ଥାନ ଭ୍ରମଣ କରିପାରିବେ। ଏବଂ 22 ଏପ୍ରିଲ ଠାରୁ ଆପଣଙ୍କ ଜାତକରେ ସନ୍ତାନମାନଙ୍କ ପାଇଁ, ଅର୍ଥାତ୍ ସନ୍ତାନ ସନ୍ତତି ଠାରୁ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଆପଣଙ୍କ ସନ୍ତାନ ତଥା ଆପଣ ସନ୍ତାନଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିବେ, ଯାହାକି ଆପଣଙ୍କ ଜାତକରେ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହେଉଛି, ଯେଉଁଟାକି ସନ୍ତାନ ତରଫରୁ ଆପଣଙ୍କୁ ବହୁତ ଖୁସି ଅନୁଭବ ମିଳିବ। ସ୍ୱାସ୍ଥ୍ୟ ଓ ଶାରୀରିକ ଜନିତ ସମସ୍ୟାକୁ ଦେଖିବାକୁ ଗଲେ ବର୍ଷର ଆରମ୍ଭରୁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଭଲ ରହିବ। ମାତ୍ର 22 ଏପ୍ରିଲ ଠାରୁ ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତିତ ମଧ୍ୟ ରହିପାରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ପେଟଜନିତ ଯନ୍ତ୍ରଣା, ଗ୍ୟାସ୍, ବିଶେଷ କରି ଗର୍ଭବତୀ ମହିଳାମାନେ ଏହାକୁ ବହୁତ ସତର୍କତାର ସହିତ ବା ଜଗି ରଖି ଚଳନ୍ତୁ, କାରଣ ଗ୍ୟାସ୍ ଜନିତ ସମସ୍ୟା ହେତୁ ଆପଣଙ୍କୁ ଅନେକ କଠିନତାର ସାମ୍ନା କରିବାକୁ ପଡ଼ିବ। କାରଣ ଷଷ୍ଠ ସ୍ଥାନରେ ବୃହସ୍ପତି ରୋଗ ସ୍ଥାନ ରହି ଆପଣଙ୍କ ବହୁତ ଗ୍ୟାସ୍ ଜନିତ ସମସ୍ୟା ଦେଖାଦେବେ। ଅକ୍ଟୋବର 30 ତାରିଖ ଠାରୁ ରାହୁ ପଞ୍ଚମ ସ୍ଥାନ ହେତୁ ଗର୍ଭଜନିତ ସମସ୍ୟା ମଧ୍ୟ ଦେଖାଦେବ ଏବଂ ବିଶେଷ କରି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଜନିତ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରିବେ ଏବଂ ମାତୃ ସମ୍ବନ୍ଧିତ ସମସ୍ୟା, ଯେପରିକି ଆପଣ ମା, ଶ୍ୱଶୁର, ଏଇଭଳି ଭାବରେ ଶାଶୁ ଶ୍ୱଶୁରଙ୍କୁ ନେଇ ସମସ୍ୟା ଦେଖାଦେଇପାରେ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ 2023ଟି ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। ଆର୍ଥିକ କ୍ଷେତ୍ରରେ ବହୁତ ଭଲ ରହିବ। ଶିକ୍ଷା, ଚାକିରି, ପାରିବାରିକ ଜୀବନ କ୍ଷେତ୍ରରେ ବହୁତ ବଢ଼ିଆ ରହିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଜଗି ରଖି ସମ୍ପୂର୍ଣ୍ଣ ରୂପେ ଚଳନ୍ତୁ। ଆଶା କରୁଛି 2023ଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।